ନମସ୍କାର, ଶିକ୍ଷା କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ହୋମମେଡ଼୍ ଟମାଟୋ ସସ୍, ଯାହାକୁ ଆପଣ ଘରେ ପ୍ରିପେୟାର କରିକି ଏନ୍ଜୟ କରିପାରିବେ। ଏଥିରେ କୌଣସି କେମିକାଲ୍ସ, କୌଣସି ଫୁଡ଼୍ କଲର୍ ମୁଁ ୟୁଜ୍ କରିନାହିଁ। ଆପଣ ଆରାମରେ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହ ସେୟାର କରିବେ। Thank you. ଦେଖନ୍ତୁ, ମୁଁ କିଛି ଟମାଟୋ ନେଇଛି ଆଉ ତାକୁ ମୁଁ ପ୍ରେସର୍ କୁକର୍ ଭିତରେ ଗୋଟେ ଗୋଟେ କରିକି ରଖୁଛି। ଟମାଟୋକୁ ସିଝାଇବା ପାଇଁ ଗୋଟେ କପ୍ ପାଣି ଦରକାର ଆଉ ଗୋଟେ ଚାମଚ ଲୁଣ ଦରକାର। ମୁଁ ପ୍ରେସର୍ କୁକର୍ରେ ଗୋଟେ ଚାମଚ ଲୁଣ ଦେଲି ଆଉ ଗୋଟେ କପ୍ ପାଣି ଦେଲି। ଦେଖନ୍ତୁ, ଟମାଟୋ ଗୁଡ଼ିକ ଏବେ ଭଲ ଭାବରେ ସିଝି ଯାଇଛି। ମୁଁ ଆକୁ ଗୋଟେ ପତିଲା ଭିତରେ ଖୋଲିଦେବି ଆଉ ତା'ର ସ୍କିନ୍ ଗୁଡ଼ିକୁ ବାହାର କରିଦେବି। ଦେଖନ୍ତୁ, ଟମାଟୋ ଗୁଡ଼ିକ ମୁଁ ପତିଲାରେ ବାହାର କରିଦେଇଛି। ଏବେ ତା'ର ସ୍କିନ୍ ଗୁଡ଼ିକ ମୁଁ ବାହାର କରି ମିକ୍ସଚର୍ ଜାର୍ରେ ଦେବି। ଆପଣ ଟିକେ ଥଣ୍ଡା ହେଲା ପରେ ହିଁ ତା'ର ସ୍କିନ୍ ଗୁଡ଼ିକ ବାହାର କରିବେ ଏବଂ ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ। ଦେଖନ୍ତୁ, ଟମାଟୋର ସ୍କିନ୍ ଗୁଡ଼ିକ ବାହାର କରି ମୁଁ ମିକ୍ସଚର୍ ଜାର୍ରେ ରଖିଦେଇଛି। ଏଥିରେ ମୁଁ କିଛି ବି ଦେଇନାହିଁ, ଦୁଇଟି ଶୁଖିଲା ଲଙ୍କା ହିଁ ଦେଇଛି। ଏବେ ଆମେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ଆଣି। ଦେଖନ୍ତୁ, ଆମକୁ ଏବେ ଟମାଟୋର ପ୍ୟୁରିଟି ମିଳିଯାଇଛି। ମୁଁ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତା'ର ମଞ୍ଜି ଗୁଡ଼ିକ ବାହାର କରିଦେଇଛି। ଆପଣ ତା'ର ଚୋପା ଗୁଡ଼ିକ ମଧ୍ୟ ବାଟି ପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି ଏବଂ ସେଥିରେ 2 ସ୍ପୁନ୍ ଅଏଲ୍ ଦେଇଛି। ତେଲଟି ସମ୍ପୂର୍ଣ୍ଣ ଗରମ ହୋଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତେଲଟିକୁ ନର୍ମାଲ୍ ଟେମ୍ପରେଚର୍କୁ ନେଇ ଆସିବା। ତେଲଟି ନର୍ମାଲ୍ ଟେମ୍ପରେଚର୍ ଏବେ ପଳେଇ ଆସିଛି। ଆମେ ସେଥିରେ ଟମାଟୋ ପ୍ୟୁରି ଦେବା। ଗ୍ୟାସ୍ର ଫାୟାରକୁ ତାପରେ ଅନ୍ କରିବା। ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ରେ ହିଁ ରଖିବା। ଟମାଟୋ ପ୍ୟୁରିକୁ ଆମକୁ କଣ୍ଟିନ୍ୟୁଅସଲି ଘାଣ୍ଟିବାର ଅଛି ସିମ୍ ଆଞ୍ଚରେ ହିଁ। ଦେଖନ୍ତୁ, ଏବେ ଟମାଟୋ ପ୍ୟୁରିର କଲର୍ ଚେଞ୍ଜ ହେଇଯାଇଛି। ମୁଁ ଏଥିରେ 2 ସ୍ପୁନ୍ ସଲ୍ଟ ଦେବି ଆଉ 6 ସ୍ପୁନ୍ ସୁଗାର ଦେବି। ଆଉ ସଲ୍ଟ ସୁଗାର ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଦେଖନ୍ତୁ, ମୋର ଟମାଟୋ ପ୍ୟୁରିର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଏଥିରେ ମୁଁ 2ରୁ 3 ସ୍ପୁନ୍ ଭିନେଗାର ଏଡ଼୍ କରିବି। ଭିନେଗାର ଆମର କେବଳ ପ୍ରିଜର୍ଭେସନ୍ ପାଇଁ ଏଡ଼୍ କରିବି। ଦେଖନ୍ତୁ, ଆମର ଟମାଟୋ ସସ୍ ଏବେ ପୁରା ରେଡ଼ି ହେଇଗଲାଣି। ଆମେ ଆକୁ ଏମିତି ହିଁ ଗାଢ଼ା ଗାଢ଼ା ରଖିବା। ଭିନେଗାର ଆମେ ଏଥର ପ୍ରିଜର୍ଭେସନ୍ ପାଇଁ ୟୁଜ୍ କରିଛୁ। ଏଥିରେ ଆଉ କିଛି ବି ପ୍ରିଜର୍ଭେଟିଭ୍ ୟୁଜ୍ ହେଇନାହିଁ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଟମାଟୋ ସସ୍କୁ ଗୋଟେ ଚିନା ମାଟିର କଣ୍ଟେନରରେ ଟ୍ରାନ୍ସଫର୍ କରିଦେଇଛି। ଆପଣ ଏହାକୁ ଫ୍ରିଜ୍ରେ 1ରୁ 2 ମନ୍ଥସ୍ ଯାଏଁ ଷ୍ଟୋର୍ କରି ରଖିପାରିବେ। ଏହା ମାର୍କେଟର ଟମାଟୋ ସସ୍ ଠାରୁ ବହୁତ ବେଶୀ ଟେଷ୍ଟି। ଆପଣ ନିଶ୍ଚୟ ଘରେ ଏଇ ଟମାଟୋ ସସ୍ ବନାନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କର ଟମାଟୋ ସସ୍ଟି କେମିତି ବନିଲା, କାରଣ ଆପଣଙ୍କ କମେଣ୍ଟ ମୋତେ ଏନକରେଜ୍ କରିବ। ମୋ ଭିଡ଼ିଓଟି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।